କୋଶଳା, ପାଳଙ୍ଗ, ମେଥି, ମଦରଙ୍ଗା, କନିସିରି, ହିରିମିଟି, ପିତା, ପୁରୁଣି, ବଥୁଆ, ସୋରିଷ, ନିମ୍ବ, ଝୁମ୍ପୁଡ଼ି, କଳମ, ପାଳଙ୍ଗ, ଚଣା, ଚନ୍ଦ୍ରମୁଖୀ, ମୋଟି, ଖଟା ପାଳଙ୍ଗ, ବ୍ରାହ୍ମୀ, ଅଗସ୍ତି, ନଇଲ, ଗଇସ।
ହଉ ଭାଇ, ମୋ ଭେଜା ବାହାର ହେଇଯାଉଛି। ଇଏ କୋଉ ଶାଗ କହିଲ ଆଗ?
ଏଇଟା ହେଉଛି ଲେଉଟିଆ ଶାଗ।
ଇଏ ଲେଉଟିଆ ଶାଗ।
ଆଜ୍ଞା।
ଆଉ ଇଏ ନାଲି ଶାଗଟା?
ଏଇଟା ହେଉଛି କୋଶଳା।
ଆଚ୍ଛା, ଇଏ କୋଶଳା।
ଆଜ୍ଞା।
ଇଏ?
ଏଇଟା ହେଉଛି କଳମ ଶାଗ।
କଳମ ଶାଗ, ପଖାଳ ସାଙ୍ଗରେ ବଢିଆ।
ପଖାଳ ସାଙ୍ଗେ ବଢିଆ ଭାଜିବ, ବଢିଆ ଲାଗିବ ଖାଇବା ପାଇଁ।
ବଢିଆ। ରେଡି ନା? ତାପରେ ଆଉ କଣ ଶାଗ?
ଏଇଟା ହେଉଛି ଚଣା ଶାଗ।
ଆଚ୍ଛା, ଏଇଟା ହଉଛି ଚଣା ଶାଗ।
ଇଏ ହେଉଛି ଚଣା ଶାଗ। ଏଇଟା ହେଉଛି ମେଥି ଶାଗ।
ମେଥି ଶାଗ।
ଏଇଟା ହେଉଛି ଖଡ଼ା ଶାଗ।
ଖଡା ଶାଗ।
ହଁ, ଆଉ ବି ବିଭିନ୍ନ ପ୍ରକାର ଶାଗ ଆସେ ଆଜି।
ଭାଇ, ପାଳଙ୍ଗ ଶାଗ ଅଛି।
ପାଳଙ୍ଗ ଶାଗ ଅଛି।
କେତେ ପ୍ରକାର ଶାଗ ଅଛି। ଆମେ ଭାବୁ ଶୀତ ଦିନରେ ପରିବା ପତ୍ର ଖାଇଲେ ଭଲ। ପରିବା ତ ରେଟ୍, ପତ୍ର ବି ରେଟ୍।
ସବୁ ରେଟ୍ ହେଲେ ବି ଖାଇବାକୁ ପଡ଼ିବ ଆଉ।
ଖାଇବାକୁ ପଡିବ ନା?
ଦେହ ଭଲ ରହିବା ପାଇଁ ହେଲେ ଖାଇବାକୁ ପଡ଼ିବ ଶାଗ, ସବୁଜ ପନିପରିବା ଖାଇବାକୁ ପଡ଼ିବ। ଆଉ ମଟନ୍ ଚିକେନ୍ ଖାଇଲେ ତ ହବନି ନା, ଶାଗ ଖାଇବାକୁ ପଡ଼ିବ। ଶାଗ ଖାଇଲେ ଶରୀର ସୁସ୍ଥ।
ଲୋକ କହୁନାହାନ୍ତି 20 ଟଙ୍କାରେ ଚାରି ବିଡା ପାଞ୍ଚ ବିଡା ଦିଅ ବୋଲି।
ଲୋକ କହୁଛନ୍ତି, ପୁଣି ବି ନେଉଛନ୍ତି। ଲୋକ ଯାହାହେଲେ ମୂଲେଇବେ, ନେବେ। ଆମର କିଣା ଥିଲେ ଆମେ ଦେଇଦେବା, କିଣା ନଥିଲେ ଫେରିବେ।
ଭାଇ, ରେଟ୍ କାହିଁ ଏତେ ବଢିଛି?
ରେଟ୍ ହବାର କାରଣ, ଯୋଉଠି 100 ଜଣ ଲୋକ ଖାଉଛନ୍ତି ସେଠି 5 ଜଣ ଲୋକ ଚାଷ କରୁଛନ୍ତି। ଚାଷ କମ୍ ହେବା ଦ୍ୱାରା ଜିନିଷ କମ୍ ଆଉଛି, ରେଟ୍ ବଢ଼ୁଛି। ଆମେ ମାନେ ତ ଚାଷ ଖେଳିବା, ଟଙ୍କିକିଆ ଚାଉଳ ଖାଇଲୁ, ଘରେ ବସିଲୁ, ଆଉ ଆସିବ କୋଉଠୁ?
ଆଚ୍ଛା।
ଆଉ ଯିଏ ଚାଷ କଲେ, ଯିଏ ଚାଷ କଲେ ସେ ପଇସା ଇନକମ୍ କଲେ ଆଉ।
ଲୋକ ଚାଷ କରୁନାହାନ୍ତି।